ବହୁ ବାଦ ବିବାଦ ପରେ ବିଜେଡି ଆଉ କିଛି ଜିଲ୍ଲାରେ ସଭାପତି ଘୋଷଣା କରିଛି। ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କୁ ଦଳ ବାଛିଛି। ପୂର୍ବରୁ ସୁଶାନ୍ତ ରାଉତ ଥିବାବେଳେ ତାଙ୍କୁ ହଟାଇ ଏବେ ଅଶୋକଙ୍କୁ ସେହି ଜାଗାରେ ଥଇଥାନ କରାଯାଇଛି। ଏହାକୁ ବିଜେଡି ଭିତରେ ଅସନ୍ତୋଷ ବହ୍ନି କୁହୁଳିବାକୁ ଲାଗିଲାଣି, କାହିଁକିନା ଅଶୋକଙ୍କ ପାରମ୍ପରିକ ଶତ୍ରୁ ହେଉଛନ୍ତି ତାଙ୍କର ଦଳର ଦୁଇ ଛାମୁଆ ନେତା ବିରଞ୍ଚି ନାରାୟଣ ମହାସୂପକାର ଲିଟୁ ଓ ଅମରେଶ ଜେନା ବା ବାଇସିଆ। ବାଇସିଆ ଓ ଲିଟୁ ଉଭୟ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଥିଲେ। ସେଇଠୁ ବିଦ୍ରୋହର ସୂତ୍ରପାତ ହୋଇଥିଲା। ଆଉ ଏକାମ୍ରରେ ଅଶୋକ ଚିତ୍ପଟାଙ୍ଗ ମାରିଥିବା ବେଳେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନନ୍ତ ଜେନା ହାରୁ ହାରୁ ଜିତିଥିଲେ। ସେବେଠାରୁ ଏହି ଦୁଇ ଜଣ ଏକ ହୋଇ ବର୍ତ୍ତମାନ ମଧ୍ୟ ବିଧାୟକ ଓ ଏକାମ୍ର ପୂର୍ବତନ ବିଧାୟକଙ୍କ ବିରୋଧରେ ମେଳି କରୁଛନ୍ତି। ଏମିତିକି ଏହି କଳି ବିଏମ୍ସିରେ ବି ଦେଖିବାକୁ ମିଳିଥିଲା। ତେଣୁ ଏମାନଙ୍କୁ ନେଇ ଅଶୋକ ଭୁବନେଶ୍ୱର କେମିତି ମ୍ୟାନେଜ କରିବେ, ତାଙ୍କ ପାଇଁ ବଡ଼ ଆହ୍ୱାନ। ଅନ୍ୟପକ୍ଷରେ ବିଜେଡିର ରାଜ୍ୟସ୍ତରୀୟ ସଂଗଠନରେ ବ୍ୟାପକ ପରିବର୍ତ୍ତନ ହୋଇଥିଲେ ବି ବାଇସିଆ କିମ୍ବା ଲିଟୁଙ୍କୁ କୌଣସି ପଦବୀ ମିଳିନି। ବର୍ଷେ ଦୁଇ ବର୍ଷ ମଧ୍ୟରେ ଦଳରେ ଯୋଗ ଦେଇଥିବା ଅଶୋକ ନେତାଙ୍କୁ ପଦବୀ ମିଳିଥିବା ବେଳେ ଭୁବନେଶ୍ୱର ବିଜେଡି ସଂଗଠନରେ 2 ଦଶନ୍ଧି ଧରି କାମ କରୁଥିବା ଏହି ନେତାଙ୍କୁ ସ୍ଥାନ ଦିଆଯାଇ ନାହିଁ। ତେଣୁ ବହୁ ବିଜେଡି ନେତା ଏବେ ବିଜେପିରେ ମିଶିବା ପାଇଁ ଯୋଜନା କରୁଛନ୍ତି। ବାସ୍ତବରେ ବିଜେଡିର ଆଉ କିଛି ଭବିଷ୍ୟତ ନାହିଁ ବୋଲି ସେମାନେ ଆକଳନ କରିସାରିଲେଣି। Bureau report, Utkal Mail TV.